ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ସରକାରୀ କାର୍ଯ୍ୟ କରୁଥିବାରୁ ଜୀବନରୁ ମାରିଦେବା ପାଇଁ ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧିନସ୍ଥ ଢିଅବଳରାମପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଘରର ରଙ୍ଗ ଦେବାକୁ ନେଇ ଧମକ। ସୂଚନା ଅନୁଯାୟୀ, ଢିଅବଳରାମପୁରର ଗ୍ରାମରେ ଅଙ୍ଗନବାଡ଼ି କ କେନ୍ଦ୍ର ଏବଂ ଖ କେନ୍ଦ୍ର ଓ ୟୁପି ସ୍କୁଲକୁ ମିଶାଇ ତିନି ସେଣ୍ଟରରେ ଜେଇ ଏବଂ ବିଡିଓଙ୍କ ପରାମର୍ଶ କ୍ରମେ ଘରର ରଙ୍ଗ ଦେବା ପାଇଁ ଅନୁମତି ମିଳିଥିଲା। ଏନେଇ ଆଇତପୁର ପଞ୍ଚାୟତର ସରପଞ୍ଚ ଗୋଲେକ ଚନ୍ଦ୍ର ବେହେରା ଦୁଇ ଜଣ ରଙ୍ଗ ମିସ୍ତ୍ରୀକୁ ରଙ୍ଗ ଦେବା କାର୍ଯ୍ୟରେ ନିୟୋଜିତ କରିଥିଲେ। ଏମାନେ କାର୍ଯ୍ୟ କରୁଥିବା ସମୟରେ ଢିଅବଳରାମପୁରର ଚାରିଜଣ ଅସାମାଜିକ ବ୍ୟକ୍ତି କାମ କରାଇ ଦେଇନଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ ଗୋଲେକ ଚନ୍ଦ୍ର ବେହେରା।
ପରିଚୟ ଦେବେ।
ମୁଁ ଗୋଲକ ଚନ୍ଦ୍ର ବେହେରା, ଆଇତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ମାସାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା।
କଣ ଆପଣଙ୍କର ସମସ୍ୟା ହେଇଛି କହିଲେ?
ଆମର ଢିଅଲାମପୁର ଅଙ୍ଗନବାଡ଼ି ଏ ଏବଂ ବି ଥିଲା। ମୁଁ ବର୍ତ୍ତମାନ ଦୁଇଟି ପିଲାଙ୍କୁ କହିଥିଲି କାମ କରିବା ପାଇଁ। ସେମାନେ କାଲି କଲର ଫଲର ସେ ଘର ୟୁପି ସ୍କୁଲ ଆଉ ଦୁଇଟା ଅଙ୍ଗନବାଡ଼ି ଘର କଲର କରୁଥିଲେ। ମିସ୍ତ୍ରୀ ଫିସ୍ତ୍ରୀ ଡାକି କଲର କରୁଥିଲେ। କଲର କରିବା ଭିତରେ ପ୍ରଦୀପ୍ତ ସାମଲ, ଜିତେନ୍ଦ୍ର ପ୍ରଧାନ, ଚୈତନ୍ୟ ସାହୁ ଆଉ ବାଜ ଦାସ, ଇଏ ଚାରିଜଣ ଦୁର୍ବୃତ୍ତ ଆସିକିରି ସେଇ ଅଙ୍ଗନବାଡ଼ି ଘରକୁ ତାଲା ପଡ଼ିଥିଲା, ବର୍ତ୍ତମାନ ତାଲାକୁ ଭାଙ୍ଗିକିରି ଆଉ ଗୋଟେ କୋଲ ପକେଇଲେ। ଆମେ ୱାର୍କରଙ୍କୁ ଫୋନ୍ କଲୁ, ତାଲା କିଏ ପକେଇଲା? ନା ମୁଁ ଜାଣିନି ତାଲା କିଏ। ବୁଝୁ ବୁଝୁ ସେ ତାଙ୍କ ହେଲ୍ପରକୁ ପଚାରିଲା। ହେଲ୍ପର କହିଲେ ବର୍ତ୍ତମାନ ଲିଟୁନି, ଯେଉଁ ପ୍ରଦୀପ୍ତ ସାମଲ, ଇଏ ବର୍ତ୍ତମାନ ତାଲା ଭାଙ୍ଗିକିରି ଆଉ ଗୋଟେ ତାଲା ପକେଇଛି। ତାପରେ ଇଏ ମାନେ ଗଲେ। କାଲି ଆମେ କାମ ଫାମ କଲୁ, ଭିତର ଗୁଡ଼ା କାମ ହେଇଗଲା। ବାହାର କାମ ଆଜି ସକାଳେ କଲାବେଳକୁ ସେ ପେଣ୍ଟରକୁ ସୋଦାସୋଦି କରି ବର୍ତ୍ତମାନ ଯାଇକିରି ରଙ୍ଗ ଉପରେ ପୁଣି ଡବଲ ରଙ୍ଗ ମାଇଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ଆମ ସେ ମିସ୍ତ୍ରୀଙ୍କୁ ବି ସୋଦାସୋଦି କଲେ। ତାପରେ ଆମେ କାମ ବନ୍ଦ ବାନ୍ଦ କରିକିରି ପଳେଇ ଆସିଲୁ ଆଉ।
ଏଫଆଇଆର ଦେଇଛନ୍ତି?
ଏଫଆଇଆର ବର୍ତ୍ତମାନ ଦେଇନୁ। ଏଫଆଇଆର ଦେବାକୁ ଆମେ ସବ୍ କଲେକ୍ଟରଙ୍କୁ ଫୋନ୍ କରିଥିଲୁ। ସବ୍ କଲେକ୍ଟର କହିଲେ ତମେ ଏଫଆଇଆର କର। ବିଡିଓ ମହୋଦୟକୁ କାଲି ଜଣେଇଥିଲୁ। ବିଡିଓ ମହୋଦୟ କହିଲେ ତମେ ଆସ, ବ୍ଲକ ଆସ, ଗୋଟା ଲିଖିତ ଆକାରରେ ଦିଅ। ଏବେ ଯାଉଛୁ ବିଡିଓଙ୍କୁ ବର୍ତ୍ତମାନ ସେ ବିଷୟରେ ଜଣେଇବୁ।
ଆଉ ଜଣ କାହା ନା କହୁଥିଲେ, କିଏ ମନା କଲେ ଯେ କଣ କରିବେ କାମ?
ନାଇଁ, ସେଇଟା ବର୍ତ୍ତମାନ ଇଏ ନୁହଁ। ବର୍ତ୍ତମାନ ଏଇ ସବୁ ସମସ୍ୟା ହେଇଛି ବର୍ତ୍ତମାନ। ତାପରେ ସେ କାମ ଫାମ ବନ୍ଦ କରିଛନ୍ତି। ବନ୍ଦ କଲା ଭିତରେ ବର୍ତ୍ତମାନ ଆମେ ଆଇନର ଆଶ୍ରୟ ନେବୁ, କଲେକ୍ଟରଙ୍କୁ ଏ ବିଷୟରେ ଜଣେଇବୁ, ମାନେ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେବୁ, ଆଇଆଇସିଙ୍କୁ ବି ଗୋଟେ ମାନେ ଏଫଆଇଆର କରିବୁ, ଏସ୍ପିଙ୍କୁ ଏଫଆଇଆର କରିବୁ। ସମୟ ପଡ଼ିଲେ ଆମେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ ଆଉ।
ଅଭିଯୁକ୍ତମାନେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ଆମ ଗ୍ରାମ ଢିଅବଳରାମପୁରର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ଘରର ରଙ୍ଗ କାମ ଆମେ କରିବା ସମୟରେ ସରପଞ୍ଚ ଖବର ପାଇ ଆମ ପାଖରେ ପହଞ୍ଚିଥିଲେ ଏବଂ କାମ ବନ୍ଦ କରିବାକୁ କହିଥିଲେ। ତମେ ମୋତେ ନ ପଚାରି କାମ କ'ଣ ପାଇଁ କରୁଛ? ଯଦି କରୁଛ ତେବେ 20% ଯେତେ ଦବ ଏବଂ ଏହା କହିବା ସହିତ ରଙ୍ଗ ମିସ୍ତ୍ରୀଙ୍କୁ ଦେଇଥିବା 5000 ଟଙ୍କା ମଧ୍ୟ ସରପଞ୍ଚଙ୍କ ଉପସ୍ଥିତିରେ ଛଡ଼ାଇ ନେଇଥିବା ପାଟକୁରା ଥାନାରେ ପାଲଟା ଅଭିଯୋଗ କରିଛନ୍ତି।
ପରିଚୟ ଦେବେ।
ଶିବପ୍ରସାଦ ମଲ୍ଲ।
କଣ ହେଇଛି କହିଲେ?
ସରପଞ୍ଚ ଆମକୁ କହିଥିଲେ ଅଙ୍ଗନବାଡ଼ି କାମଟା କରିବାକୁ, ଚୂନ ଦେବାକୁ। ଆମେ ଦେଉଥିଲୁ। ସିଏ ଜିତେନ୍ଦ୍ର ପ୍ରଧାନ, ଲିଟୁନି ସାମଲ, ଚଇତା ସାହୁ, ବାଜି ଦାସ ଏମାନେ ଆସିକିରି ବାହାରେ ସବୁ ଧଳାରେ କ୍ରସ୍ ଚିହ୍ନ ମାରିଲେ। ଆମେ ବି କିଛି କହିଲୁନୁ। ଆମେ ଆମର ଭିତର କଲର୍ ଦେଇକିରି କାଲି ଗଲୁ। ସେଟା ଆଜି ଯେତେବେଳେ କଲର୍ ଦେବାକୁ ଆସିବାକୁ ବାହାର ଦେବାକୁ ଗଲୁ, ସେ ସେତେବେଳେ ତାଲା ଫିଟେଇ କହିଲେ ନାଇଁ, ଆମର ଏଇଠି କଲର୍ ଫଲର୍ ଆମେ ଦେବୁ, ତୁମେ ଦେବନି। ସେ ସରପଞ୍ଚ କିଏ ଆମେ ଜାଣିନୁ କି କିଛି କି ଇଏ କରିନୁ। ସେ କଲର୍ ଆମେ ହିଁ ଦେବୁ। ସରପଞ୍ଚ କିଏ, ସରପଞ୍ଚ କିଏ ଆମେ ଚିହ୍ନିନୁ, ସେ ସରପଞ୍ଚକୁ ଡାକ ଏଇଠି। ତାପରେ ଏଇ କଥା ହେଇକିରି ଆମ ପେଣ୍ଟରଙ୍କୁ ସୋଦାସୋଦି କଲେ, ଆମକୁ ସୋଦାସୋଦି କଲେ। ଆମେ ଆମର ସେ ପଳେଇ ଆଇଲୁ ଆଉ କଲର୍ ନ ଦେଇକିରି ଆମ କଲର୍ ଉପରେ ସେ କଲର୍ ଚଢ଼େଇକିରି ଦେଲେ ତ ଆମେ କାମ ଛାଡ଼ି ଦେଇ ପଳେଇ ଆଇଲୁ ଆଉ।
ନାଇଁ, ଆମେ ଫାଷ୍ଟ କଲର୍ ଦେଉଥିଲୁ। ତାପରେ ସେମାନେ ଆସିକିନା ଆମ କଲର୍ ବାଲ୍ଟିରେ ଫୋପାଡ଼ି, ସରପଞ୍ଚ ଉପସ୍ଥିତ ଥିଲେ, କଲର୍ ଫୋପାଡ଼ିକିନା ଦୀପନ କୁମାର ସାହୁ, ଲିଲୁଆ ମଲ୍ଲ, ସୁଭାଷ ଚନ୍ଦ୍ର ପ୍ରଧାନ ତିନି ଜଣ ଆସି କଲର୍ ଡବାକୁ ଫୋପଡ଼ା ଫୋପଡ଼ି କରି ଆମ ଜବରଦସ୍ତ ଆମ କଲର୍ ଉପରେ ପ୍ରିଣ୍ଟ ଚଢ଼େଇକିନା କାମ କଲେ। ଆମେ ତାଙ୍କୁ କହିଲୁ, କାହିଁ ତମେ କରୁଛ? ନା ସରପଞ୍ଚ ଆମକୁ ଦେଇଛନ୍ତି, ସରପଞ୍ଚ ବି ଆସୁଛନ୍ତି, ରୁହ, ତମ କେତେ ଦମ ଅଛି, ତମେ କାମ କେତେ ସମୟ ପାଇଁ କରିବ, ରୁହନ୍ତୁ। ତାପରେ ଆମ କଲର୍ ଫଲର୍ ଫୋପାଡ଼ି ଦେଲେ। କଲର୍ ଫୋପାଡ଼ିଲା ପରେ ଜବରଦସ୍ତ ଆମେ କହିଲୁ, ଆପଣ ଯାହା କରିବା କଥା କରନ୍ତୁ। ଆଉ କ'ଣ, ଆମେ ତାଙ୍କୁ କିଛି କୌଣସି ଜିନିଷ କହିନୁ କି ସିଏ ଆମକୁ କୌଣସି ଜିନିଷ ଏପର୍ଯ୍ୟନ୍ତ ବି ଆମେ ତାଙ୍କର କିଛି କଥା ନାହିଁ। ଏତିକି ଜିନିଷ ଆମେ ସେଠି କଥା ହେଲୁ, ଆମକୁ ଏହା ୱାର୍ଣ୍ଣିଂ ଦେଲେ, ଆମ ପାୱାର ଅଛି, ଆମେ କରିବୁ। ଆମ ସରପଞ୍ଚ, ଆମ ପାୱାର ଅଛି, ଆମେ ସେ ଜିନିଷ ଉପରେ କରିବୁ ଝଗଡ଼ା। ସିଡ୍ୟୁଲ୍ କାଷ୍ଟ ଯାଇକିନା ଆମେ ସରପଞ୍ଚ କହିଲେ, ସିଡ୍ୟୁଲ୍ କାଷ୍ଟ ଯାଇକିନା ମୁଁ କେସ୍ କରିବି, ଆଉ ତମେ କେତେ କାମ କରିବ, ଆଉ କେଉଁ ନେତା ହେରିକା ଦେଖାଉଛନ୍ତି, ଆଉ ରୁହନ୍ତୁ, ଆମେ ଯାଇକିନା ସେଠି କାମ କରିବୁ, ଜବରଦସ୍ତ ଆମେ କରିବୁ। ଆମ କଲର ଡବା ହେରିକା ଫୋପାଡ଼ି ଦେଲେ, ଜୋର ଜବରଦସ୍ତ କାମ କଲେ ଆଉ।
ନାଇଁ, ଆକ୍ଚୁଆଲି ସରକାରଙ୍କ ତରଫରୁ ଅମ୍ପାନ ବାତ୍ୟାର ସହାୟତା ପାଇଁ ଆମ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ରିପେୟାରିଂ ଏବଂ କଲର୍ ପାଇଁ ପଇସା ପତ୍ର ଆସିଥିଲା, 2 ଲକ୍ଷ ଟଙ୍କା ଆସିଥିଲା। ତେଣୁ ସେଇ ସହାୟତାକୁ ଆମେ କାମ କରୁଥିଲୁ। ଏ ସମୟରେ ସରପଞ୍ଚ କୌଣସି ପ୍ରକାର ଖବର ପାଇକି ସେ ଆମ ପାଖକୁ ପିସି ପାଇଁ ଖବର ପଠାଇଲେ। ଆମେ 20% ପିସି ଦେବାକୁ ରାଜି ହେଲୁ ନାହିଁ। ଏକଥା ସେ ଜାଣିସାରି ଆମ ଗାଁର ତିନି ଜଣ ଲୋକଙ୍କୁ, ଦୀପନ କୁମାର ସାହୁ, ଶିବପ୍ରସାଦ ମଲ୍ଲ, ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ପଠାଇ ଏବଂ ତାଙ୍କ ସହିତ ନିଜେ ଆସି ସେ ଆମ ସହିତ ସୋଦାସୋଦି କଲେ, ଆମ କଲରବାଲାଙ୍କୁ ଧକ୍କା ତଣ୍ଟିଆ ମାରିଲେ ଏବଂ ଆମକୁ ଧମକ ଚମକ ଦେଇକି ଗଲେ। ଏବଂ ଆମର ଯେଉଁ କଲରବାଲାଙ୍କ ପାଇଁ ପଇସା ପତ୍ର ରଖିଥିଲୁ ଦେବା ପାଇଁକା, ସେ 5,000 ଟଙ୍କା ବି ଆମଠୁ ଛଡ଼େଇ ନେଇଗଲେ। ଆଉ କହିଲେ ଯେ ମୁଁ ହେଉଛି ସରପଞ୍ଚ, ପଞ୍ଚାୟତରେ ଯାହା ହେବ ମୋତେ ନ ପଚାରି କୌଣସି କାମ
5,000 କାର୍ଡ ଛଡ଼େଇ ନେଲେ?
ସେ ଆମ ଲେବରଙ୍କୁ ଦିଆହେଇଥିଲା, ସେ ତାଙ୍କଠୁ ଛଡ଼େଇ ନେଇ ପଳେଇଲେ।
କିଏ ଛଡ଼େଇ ନେଇଗଲେ?
ସେଇ ତିନି ଜଣ ଅସାମାଜିକ ବ୍ୟକ୍ତି।
ସରପଞ୍ଚ ଉପସ୍ଥିତିରେ?
ହଁ, ସରପଞ୍ଚ ଉପସ୍ଥିତ ଥିଲେ। ସରପଞ୍ଚ, ଆମେ ଭାବିଲୁ ସରପଞ୍ଚ ଆସି କୌଣସି ଜିନିଷ ସମାଧାନ କରିବେ, କିନ୍ତୁ ସେ ସମାଧାନ କିଛି ନ କରିକି ସେ ପିଲାଙ୍କୁ ଡାକିକି ଜବରଦସ୍ତି ଏଠି ଧକ୍କା ତଣ୍ଟିଆ ମାରିକି ଯାଇକି ଆମ ନାଁରେ ଗୋଟେ ସିଡ୍ୟୁଲ୍ କାଷ୍ଟ କେସ୍ ଥାନାରେ କେସ୍ କରିଛନ୍ତି। ଆମେ ଯେମିତି ଖବର ପାଇଲୁ, ଆମେ ବି ତାଙ୍କ ନାଁରେ ଗୋଟେ କେସ୍ଟି କରିଛୁ।
ଅଭିଯୁକ୍ତ କରି ଆମେ କହୁନୁ, ଯାହା ସରପଞ୍ଚ ଏବଂ ଜିତେନ୍ଦ୍ର କୁମାର ପ୍ରଧାନ କହିଛନ୍ତି। କିଏ ଠିକ୍ କହୁଛି, କିଏ ଭୁଲ କହୁଛି, ତା ବିଚାର କରିବ ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା କେଉଁ ପକ୍ଷ ଠିକ୍ କହୁଛି। ବ୍ୟୁରୋ ହେଡ୍ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।